Hello everyone, I am Prabhati and you watching my channel YouTube Study Point. Today we discuss OAVS 2022 question paper जो entrance ହେଇଥିଲା କ୍ଲାସ୍ 6 ର ଆମେ ବୁକଲେଟଟାକୁ ଡିସ୍କସ୍ କରିବା। ସେଟ୍ ଏ ର ଯେଉଁ ସେଟ୍ ଏ ବା ଯାହା ବି ତିନିଟା ଯେଉଁ ସେଟ୍ ଆସିଥିଲା, ସେ ତା ଭିତରେ କ୍ୱେଶ୍ଚନ୍ ସେମ୍, ଖାଲି ଏପଟ ସେପଟ, ତା ନମ୍ବରିଂ ଏପଟ ସେପଟ। ତ ଏଠି ସମସ୍ତେ ଜାଣିଥିବ OAVS ଯେଉଁ କ୍ୱେଶ୍ଚନ୍ ପେପର, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚାରିଟା ପାର୍ଟରେ କ୍ୱେଶ୍ଚନ୍ ସବୁ ଆସେ। ଫାର୍ଷ୍ଟ ପାର୍ଟ ହେଲା English, mathematics, science and social science. ତ ଇଂଲିଶରୁ ଆସିଥିଲା 13 କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରୁ ବି ଆସିଥିଲା 13 କ୍ୱେଶ୍ଚନ୍, ସାଇନ୍ସରୁ ବି 13, ସୋସିଆଲ ସାଇନ୍ସରୁ ବି 13। ଟୋଟାଲ ଆସିଥିଲା 52ଟା କ୍ୱେଶ୍ଚନ୍। ଦେଖ, ଟୋଟାଲ 52ଟା କ୍ୱେଶ୍ଚନ୍। କେତେ ଟାଇମରେ କରିବା ପାଇଁ ପଡ଼ିବ? 2 ଆୱାରରେ। 2 ଆୱାରରେ 52ଟା କ୍ୱେଶ୍ଚନ୍ ଆସିଥିଲା। ଚାଲ, ଲେଟ୍ କରିବାନି, କ୍ୱେଶ୍ଚନ୍ ଗୁଡ଼ାକୁ ବୁଝିବା। ଓକେ, ଯେଉଁ ଫାର୍ଷ୍ଟ ପାର୍ଟ ଇଂଲିଶଟା ହେଲା, ତ ଏଇଠୁ ଆସିଥିଲା କେତେଟା? 13ଟା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, question number 1, who made a bun in the story The Little Round Bun? ଯୋଉ ଟପିକଟା ଥିଲା ଇଂଲିଶର ଲିଟିଲ ରାଉଣ୍ଡ ବନ୍, ତ ତାର ସେଠି ସେ କ'ଣ ପଚାରିଲା? Who made a bun? କିଏ ଗୋଟେ ବନ୍ ତିଆରି କରିଥିଲା ବା ପିଠା ତିଆରି କରିଥିଲା ବା ଗୋଟେ କେକ୍ କହିପାର, ରାଉଣ୍ଡ କେକ୍ କିଏ ତିଆରି କରିଥିଲା? ଫାର୍ଷ୍ଟ ଅପସନ କହିଲା a old man, a old woman, a wolf, a fox. ତ ସମସ୍ତେ ଜାଣିଥିବ, ସେ ଷ୍ଟୋରିଟି ଯିଏ ପଢିଥିବ ସେ ଆରାମସେ ଏଇ ଆନ୍ସରଟା କରିପାରିବ। Option B is right answer, the old woman. ତ କାହା ପାଇଁ ସେ ବନ୍ ବନେଇଥିଲା? ସେ ବନ୍ ବନେଇଥିଲା ଓଲ୍ଡ ମେନ୍ ପାଇଁ, ଓକେ, ଗ୍ରାଣ୍ଡ ପା ପାଇଁ। କ୍ୱେଶ୍ଚନ ନମ୍ବର 2 କ'ଣ କହିଲା? As described in the poem Rain, ରେନ୍ରେ ଯୋଉ ଟପିକଟା ଅଛି, the rain drops are not falling on dash. ଯୋଉ ରେନ୍ ଡ୍ରପ୍ ଯୋଉ ପଡୁଥିଲା ସ୍କାଇରୁ, ତାହେଲେ କାହା ଉପରେ ସେଟା ପଡୁନଥିଲା? ଫାର୍ଷ୍ଟ ଅପସନ କହିଲା field, child, house top, umbrella. ଆମେ ପଢିଛେ, ପଏମଟା ଭଲସେ ପଢିଛେ। କ'ଣ ପଢିଛେ ସେଠି? ସେଠି କାହା ଉପରେ ପଡୁନଥିଲା? ସେଇ ଯୋଉ ଚାଇଲ୍ଡଟି ଯିଏକି ଘର ଭିତରେ ଥିଲା, ତା ଉପରେ ହିଁ ରେନ୍ ପଡୁନଥିଲା। ମାନେ ଫିଲ୍ଡରେ ବି ପଡୁଥିଲା, ହାଉସର ଟପରେ ବି ପଡୁଥିଲା ଆଉ ଆମ୍ବ୍ରେଲାରେ ବି ପଡୁଥିଲା। ତ ରାଇଟ୍ ଆନ୍ସର ହବ option B, child. Question number 3, the little round bun dash a bear on the way and sang a song. ସେ କ'ଣ କହିଲା? ସେ ଗେଟ୍ ଦେଇକି ସେ ବାହାରକୁ ବାହାରି ଆସିଲା। ଯୋଉ ବାହାରକୁ ବାହାରି ଆସିଲା, ସେ ତାପରେ ଗୋଟେ ବିୟରକୁ ଭେଟିଲା। ଯୋଉ ଭେଟିଲା, ଭେଟିବାର ଇଂଲିଶ କ'ଣ? ମିଟ୍। ତ ଏଠି ସେ କ'ଣ କହିଲା? ସେ ଭେଟିଲା, ସେଙ୍ଗ। ଦେଖ, ଏଠି ପାଷ୍ଟ ଫର୍ମ ଅଛି, ତାହେଲେ ଏଠି ବି ପାଷ୍ଟ ଫର୍ମ ହବ। ତାହେଲେ ମିଟ୍ ର ପାଷ୍ଟ ଫର୍ମ କ'ଣ? ମେଟ୍। ରାଇଟ୍ ଆନ୍ସର ହବ met. Option number C is right answer. Question number 4. What made the frog proud in the story The Frog and the Crow? ସେ କହିଲେ ଯୋଉ frog and the crow ଯୋଉ ଟପିକଟା ଅଛି, କିଏ ପ୍ରାଉଡ, ମାନେ ଫ୍ରଗ୍ ଟି କାହିଁକି ପ୍ରାଉଡ ଫିଲ୍ କରୁଥିଲା ବା ଗର୍ବ ଅନୁଭବ କାହିଁକି କରୁଥିଲା? Because of his big size. କାହିଁକି ନା ତାର ବଡ ଆଉ କେହି ନଥିଲେ ସେଇ ପଣ୍ଡରେ, ସେ ଯେତିକି ବଡ ଥିଲା ଫ୍ରଗ୍, ତାହେଲେ ସିଏ ସେ his big size ପାଇଁ ସିଏ ଗର୍ବୀ ବା ଗର୍ବ ଅନୁଭବ କରୁଥିଲା ବା ସେ ଟିକେ ଗର୍ବୀ ଥିଲା। ନେକ୍ସଟ ଦେଖିବା question number 5, the sound of frog is dash. ଏଟା ସମସ୍ତେ ଜାଣିଥିବ, ଫ୍ରଗ୍ ର ସାଉଣ୍ଡ କ'ଣ? Croak, croak, croak. Question number 6, the poem Cloud. ସବୁ ଦେଖ, ପଏମ୍ ଗୁଡାରୁ ଆସିଛି। ଯିଏ ପଏମ୍ ପୁରା ମୁଖସ୍ଥ ପାଣି କରିଦେଇଥିବ, ତ ସିଏ ଆରାମସେ ପାରିବ। ଯୋଉ କ୍ଲାଉଡ କହିଲା, ଯୋଉ ପଏମଟା is about dash. କାହା ବିଷୟରେ କ୍ଲାଉଡଟି? ଅପସନ ଏ କହିଲା winds, white ships, ships, cloud. ତାର ଆନ୍ସର ହବ ଡି, କ୍ଲାଉଡ୍ସ। ନେକ୍ସଟ ଦେଖିବା question number 7, the cloud run away when dash. ଯୋଉ କ୍ଲାଉଡ୍ସ ଯୋଉ ରନ୍ ଏୱେ ହେଇଯାଉଥିଲା ବା ପଳେଇ ଯାଉଥିଲେ, କାହା ପାଇଁ ସେମାନେ ପଳେଇ ଯାଉଥିଲେ? The wind stop, option B କହିଲା the wind blow, the wind stand still, the raindrop falls. Right answer is option B, the wind blow. ଯେତେବେଳେ ପବନ ବହୁଥିଲା, ସେ ଯୋଉ କ୍ଲାଉଡ ଗୁଡା ସିଏ ରନ୍ ଏୱେ କରୁଥିଲେ। ନେକ୍ସଟ ଦେଖିବା question number 8, who are buzzing in the poem Wake Up Wake Up? ମାନେ କେଉଁମାନେ ଶବ୍ଦ କରି, ସମସ୍ତେ ଜାଣିଛ ବୁଜିଂ କିଏ କରେ ବା ଏଇ ଶବ୍ଦଟା ଯୋଉ ବି ହିଁ କରିଥାଏ, ତ ରାଇଟ୍ ଆନ୍ସର ବି ହେଇଯାଉଛି। କିନ୍ତୁ ସେ ଯୋଉ କହିଲା ୱେକ୍ ଅପ୍ ୱେକ୍ ଅପ୍ ଯୋଉ ପୋଏମଟାରେ ବୁଜିଂ ଯୋଉ ସାଉଣ୍ଡଟା କିଏ କରୁଥିଲା? ତାହେଲେ ରାଇଟ୍ ଆନ୍ସର ହବ ଅପସନ ସି, ଦି ବିଜ୍। ମହୁମାଛି ମାନେ ବୁଜିଂ ସାଉଣ୍ଡ କରୁଥିଲେ। ଆଉ କଣ କହୁଥିଲେ ସେ ସାଉଣ୍ଡ କରିକି? Wake up, wake up. Question number 9, when Gandhiji come to Odisha for Padayatra? ଯୋଉ ଗାନ୍ଧିଜୀ ପଦଯାତ୍ରା ଯୋଉ ଟପିକରୁ ଏଇଟା ଆସିଛି କ୍ୱେଶ୍ଚନଟା। ସେ କଣ କହିଲା? ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ?
କେବେ ଆସିଥିଲେ? ଇନ୍ 1934, 1934 ମସିହାରେ ଗାନ୍ଧିଜୀ ଆସିଥିଲେ ଓଡ଼ିଶା। Question number 10, Gandhiji dash very early in the morning every day. ଏଇ ଯୋଉ ଏଭ୍ରି ଡେ ପାଇଁ ହିଁ ଆମେ ଏଠି କାଢିବା। ଗାନ୍ଧିଜୀ ସମସ୍ତେ କହିପାରିବ ଗାନ୍ଧିଜୀ ତ ଏବେ ନାହାନ୍ତି, ପାଷ୍ଟ ସମସ୍ତେ ଲଗେଇକିରି ଗଟ୍ ଅପ୍ କରିଦେବେ, କିନ୍ତୁ ନା, ଏଟା ପୁରା ରଙ୍ଗ। କାହିଁକି ଏଭ୍ରି ଡେ କହିଛି ମାନେ ନୀତିଦିନିଆ କାମ ଆମେ ଜାଣିତେ ପ୍ରେଜେଣ୍ଟ ସିମ୍ପଲରେ ହିଁ ହବ, ହେଲା। ତାହେଲେ ପ୍ରେଜେଣ୍ଟ ସିମ୍ପଲରେ ହବ ହେଲେ ଏଠି ତାହେଲେ କଣ ହବ? ଗେଟ୍ସ ଅପ୍ ହବ। ଏଠି ଆନ୍ସର ହବ ଗେଟ୍ସ ଅପ୍। ଏଠି ବହୁତ ଜଣ ଭୁଲ କରିକି ଆସିଥିବେ। Next question number 11, Raju in the story Raju and the Rooster, ଯୋଉ ଗୋଟେ ଷ୍ଟୋରିଟା ଅଛି Raju and the Rooster lived with his dash. ତ ଫାର୍ଷ୍ଟ ଲାଇନ୍ ଯିଏ ପଢିଛି ସେ ଟପିକରୁ ସେଟା ଆରାମସେ ଏଇଠୁ କ୍ୱେଶ୍ଚନର ଆନ୍ସର କରିପାରିବ। ତାହେଲେ Raju lived with his parents and his grandparents. ତ ରାଇଟ୍ ଆନ୍ସର ହବ ଅପସନ ବି। ନେକ୍ସଟ କହିଲା question number 12, who was very proud in the story? ପୁଣି ଏଇ ସେମ୍ କ୍ୱେଶ୍ଚନ ପଚାରିଲା, The Frog and the Crow ରୁ ଆସିଲା ଏଇ କ୍ୱେଶ୍ଚନଟି। କିଏ ପ୍ରାଉଡ ଅନୁଭବ କରୁଥିଲା? ପ୍ରାଉଡ ମାନେ କଣ? ଗର୍ବ ଅନୁଭବ କରୁଥିଲା ବା ଗର୍ବୀ କିଏ ଥିଲା? କିଏ ଥିଲା? ଦି ଫ୍ରଗ। ସେ ତାର ବିଗ୍ ସାଇଜ ପାଇଁ ସବୁବେଳେ ପ୍ରାଉଡ ଫିଲ୍ କରୁଥିଲା। ପ୍ରାଉଡ ଫିଲ୍ ତ କହିହବନି, ସେ ଗର୍ବୀ ହିଁ ଥିଲା। ସେ ବିଗ୍ ସାଇଜ ଅଛି ବୋଲିକି ସେ ସବୁବେଳେ ଗର୍ବ ଅନୁଭବ କରୁଥିଲା। Next question number 13, the girl in the poem Good Morning, ଯୋଉ ଗୋଟେ ପଏମଟା ଥିଲା ଗୁଡ ମର୍ଣ୍ଣିଂ ପଏମଟା, ସେଠି ଗାର୍ଲ ୱାଜ ଡେସ୍, ସେ ହ୍ୟାପି ଥିଲା। ଫାର୍ଷ୍ଟ ଅପସନ କହିଲା ଏଙ୍ଗ୍ରି, ସ୍ୟାଡ, ହ୍ୟାପି, ଅନହ୍ୟାପି। ଆମେ ସବୁ ଜାଣିଛୁ ସେ ହ୍ୟାପି ଥିଲା, ତ ଅପସନ ସି is right. ଏବେ ଚାଲ ଦେଖିବା ଗଣିତ ପାର୍ଟଟି। କ୍ୱେଶ୍ଚନ ନମ୍ବର 40 କଣ କହିଲା? ଗୋଟିଏ 5 ଅଙ୍କ ବିଶିଷ୍ଟ ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଏକ ଅଧିକା କରିକି ଚାଲିବ, ତ ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପାର୍ଥକ୍ୟ କେତେ? ତାହେଲେ କଣ କହିଲା? ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନବ ଆଉ କଣ କରିବ? ବାମରୁ ଡାହାଣକୁ, ମାନେ ବାମରୁ ଡାହାଣକୁ ତୁମେ କଣ କରିବ? ଏକ ଏକ ଯୋଗ କରି କରିକା ଯିବ। ତାହେଲେ ନିଅ ଗୋଟେ ସଂଖ୍ୟା, ଫାଷ୍ଟ ମୁଁ ଧର ନଉଛି 4 ଯୁକ୍ତ 1 କେତେ ହେବ? 5, 6, 7, 8। ଏଟା ହେଇଗଲା 5 ଅଙ୍କ ବିଶିଷ୍ଟ। ତ ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ନିଅ ୟାଠୁ ଛୋଟ, 2, 4, 3, 4, 5, 6। ୟା ବିୟୋଗ ଫଳ କେତେ ହଉଛି ଦେଖ, 2, 2, 2, 2, 2। ତାହେଲେ ୟା ରାଇଟ୍ ଆନ୍ସର ହବ କଣ? ଅପସନ ଏ ହବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 15, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ? ଏଠି କଣ କହିଲା? ତାହେଲେ କେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାରୁ 2 ଗୁଣ ହେଉଥିବ। ତାହେଲେ ଦେଖ ଫାର୍ଷ୍ଟ ଆମେ କାଢିବା 24। 24ର ଗୁଣନୀୟକ କିଏ? ଗୁଣନୀୟକ ମାନେ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ସେଇ ସଂଖ୍ୟାଟା ହବ। ତାହେଲେ 24କୁ କେତେ କେତେ ଗୁଣନ କଲେ ପାଇବା? ଗୋଟେ ହେଲା 8 ଗୁଣନ 3 24, 12 ଦୁଣେ 24, ଆଉ 6 ଚ 24, 24 କେ 24। ତାହେଲେ ତାର ଗୁଣନୀୟକ କିଏ କିଏ ହବ? 1, 4, 2, 3, 6, 12, 8, 24। ଆକୁ ଯୋଗ କର, କେତେ ହଉଛି ଏ ଯୋଗଫଳ? ଆକୁ ଯୋଗ କଲେ ହବ 60। 60ଟା କଣ 24ର 2 ଗୁଣା କି ନା? ତାହେଲେ ଏଇଟା ଭୁଲ ହେଇଯିବ, ତାହେଲେ 24 ହବନି। ନେକ୍ସଟ ଦେଖିବା 28। 28ର ତାହେଲେ ଗୁଣନୀୟକ ଗୁଡ଼ିକ କୁହ। 28 କାହା କାହାକୁ ଗୁଣନ କଲେ 28 ହବ? ଫାର୍ଷ୍ଟ ଦେଖ 7 ଚ 28, 14 ଦୁଣେ 28। ୟାର ଗୁଣନୀୟକ ଗୁଡ଼ିକ କଣ କଣ ଏଠି ଲେଖ। 28ର ଗୁଣନୀୟକ ଗୁଡ଼ିକ 1, 2, 4, 7, 14, 28। ଏବେ ଦେଖ ଆକୁ ଏଡ୍ କରିଦିଅ, ଯୋଗ କରିଦିଅ, ଆସିବ କେତେ ଉତ୍ତର ଆସିବ? 56। ତାହେଲେ 28 ଗୁଣନ 2 କର, 56 ଆସିଲା ନା ନାଇଁ? ତାହେଲେ ରାଇଟ୍ ଆନ୍ସର ହବ 28। ମାନେ 28ର ଗୁଣନୀୟକ ଗୁଡ଼ିକର ସମଷ୍ଟି ଯେତିକି ହବ ଏଇ ସଂଖ୍ୟାର 2 ଗୁଣ ହଉଛି, ହେଲା। ନମ୍ବର 16 କହିଲା କେଉଁ ସଂଖ୍ୟା ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? ତ ଅପସନରେ ଦେଲା 10 ଦେଇଛି, 11, 12, 13। ପ୍ରଶ୍ନରେ କଣ କହିଲା? ଏଇ ଯୋଉ ଅଙ୍କ ଗୁଡା ଦେଇଛି ୟାର ପାର୍ଥକ୍ୟ, ତାହେଲେ ୟାର ପାର୍ଥକ୍ୟ କେତେ ହଉଛି? 1 ମାଇନସ୍ ୟାର ପାର୍ଥକ୍ୟ ନିଅ, 1ରୁ 0 ଗଲେ କେତେ? 1। ସେମିତି 1ରୁ 1 ଗଲେ କେତେ? 0। 1ରୁ 2ରୁ 1 ଯେ ଗଲେ କେତେ? 1। ସେଇଭଳିଆ 3ରୁ 1 ଗଲେ କେତେ? 2। ତାହେଲେ ସେ କହୁଛି କାହାର ପାର୍ଥକ୍ୟଟା ଆମେ ନେଲେ ତା ଦ୍ୱାରା ବିଭାଜ୍ୟ କରିପାରିବା ନାହିଁ। ତୁମେ କଣ 0କୁ ବିଭାଜ୍ୟ କରିପାରିବ ନା? ତାହେଲେ ରାଇଟ୍ ଆନ୍ସର ହବ ଅପସନ ବି, 11 ହବ ତାର ଉତ୍ତର। 17, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ତାହେଲେ ସେ କ'ଣ କହିଲା? ମାନେ ତାହେଲେ ଏଠି କ'ଣ କହିଲା? ଫାଷ୍ଟ ଧର ଗୋଟେ ସଂଖ୍ୟାକୁ ଲେଟ୍ ଆମେ ଧରିବା, ଗୋଟେ ସଂଖ୍ୟା ହେଲା ଏକ୍ସ, ତାର ୱାନ୍ ଅଧା କେତେ ହେବ? X Bai 2। ସେମିତି ଏକ ତୃତୀୟାଂଶ ମାନେ ଏକ୍ସ ବାଇ 3, ତିନି ଭାଗ କାହା ସାଙ୍ଗରେ ସମାନ? 73 ସାଙ୍ଗରେ ସମାନ। ତାହେଲେ ଏଟାକୁ କାଢ଼, ଲସାଗୁ ନିଅ, ଏଲସିଏମ୍ ନେଲେ 6 ହେଉଛି, ତାହେଲେ ଏଠି ହେବ 3x minus 2x equal to 73। ତାହେଲେ କେତେ ହେଲା? X by 6 is equal to 73। ତାହେଲେ ଆମର ଗୋଟେ ସଂଖ୍ୟାଟା ଏକ୍ସ ଯିଏ ଯେଉଁ ଆମେ ଧରିଥିଲେ, ତାହେଲେ ସେଟା କେତେ ବାହାରିବ? 73 ଇଣ୍ଟୁ 6, ଇଣ୍ଟୁ କରିଦିଅ। 73 ଇଣ୍ଟୁ 6 କେତେ ହେଉଛି? 438। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଏଟା ହେଲା ରାଇଟ୍। ନେକ୍ସଟ ଦେଖିବା ନମ୍ବର 18, କେଉଁ ସଂଖ୍ୟାକୁ 7 ବିଭକ୍ତକ 9ର ଲବରୁ ବିୟୋଗ କଲେ ଓ ହରରୁ ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1 ବିଭକ୍ତକ 3 ସହ ସମାନ ହେବ? ମାନେ ଧରାଯାଉ ଗୋଟେ ସେ ଯୋଉ ଦେଇଛି ଗୋଟେ 7 ବିଭକ୍ତକ 9 ଯେଉଁ ଗୋଟେ ଭଗ୍ନାଂଶଟା, ସେ କହିଲା ତା ଯୋଉ ଲବ, ଲବ ଜାଣିଛ, ଏଇଟା ଲବ, ଏଇଟା ହର, ଲବରୁ କେତେ ବିୟୋଗ କରିବ ଆଉ ହରରେ କେତେ ଯୋଗ କରିବ, ଯୋଗ କଲେ ଯୋଉ ସଂଖ୍ୟାଟା ଯଦି ଉତ୍ପନ୍ନ ହେଉଛି, ଯୋଉ ସଂଖ୍ୟାଟା ସେ ଏଇଠି ମାଗିଛି, ଏଠି କେତେ ବିୟୋଗ କରିବ ଆଉ ବା ଏଠି କେତେ ଯୋଗ କରିବ, ହେଲେ ସଂଖ୍ୟାଟା ଉତ୍ପନ୍ନ ହବ କେତେ? 1 ବିଭକ୍ତ 3। ତାହେଲେ ଏମିତି ଆମେ କି କରିବା? ଗୋଟେ ଗୋଟେ ବସେଇକି ଆମେ ଦେଖିବା। ତାହେଲେ ଫାଷ୍ଟ ବସାଅ, 1 ବସାଅ ଉପରେ, 9 ବିଭକ୍ତ ବିୟୋଗ 1 ଯୁକ୍ତ ନା। ତ ଫାଷ୍ଟ ଦେଖ, ଫାଷ୍ଟ ଆମେ 1 ବସେଇକି ଦେଖିବା। 7 ମାଇନସ୍ 1 କଲେ ଆଉ ତଳେ ହରରେ 1 ଯୋଗ କରିବା, ତ ଯୋଗ କଲେ କେତେ ହେଇଯାଉଛି? 6 ବାଇ 10। ୟାକୁ କାଟିଲେ 1 ବିଭକ୍ତ 3 ହଉନି। ତାପରେ ନେକ୍ସଟ ଦେଖିବା, 2 ବସେଇକି ଦେଖିବା। ତାହେଲେ 7 ବିୟୋଗ 2 ଆଉ 9 ଯୁକ୍ତ 2, ତାହେଲେ ଏଠି 9 ହେଇଯାଉଛି, ଏଠି 11 ହଉଛି, ଏଟା ବି କଟୁନି। ତ 3 ଦେଖିବା, ତାହେଲେ 7 ବିୟୋଗ 3, ଏଠି 9 ଯୁକ୍ତ 3, ତାହେଲେ ଏଇଟା କେତେ ହେଇଯାଉଛି? 4 ବାଇ 12। ତାକୁ କାଟିଦିଅ, ଏଇ ତ ହେଇଯାଉଛି ଆନ୍ସର 1 ବାଇ 3। ତ ରାଇଟ୍ ଆନ୍ସର ହବ 3। ନେକ୍ସଟ କହିଲା କ୍ୱେଶ୍ଚନ ନମ୍ବର 19, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇଟି ଥାଏ? ଆମେ ଜାଣିଛେ ତ୍ରିଭୁଜ କେତେ ପ୍ରକାର, ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ଗୋଟେ କୋଣ 90 ଡିଗ୍ରୀ ହେଇଥିବ ଆଉ ଦୁଇଟା ତାର ସୂକ୍ଷ୍ମ କୋଣ ଥିବ। ସେଇଭଳିଆ ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ତା ତିନିଟା ଯାକ କୋଣ କଣ ଥିବ? ସୂକ୍ଷ୍ମ କୋଣ ଥିବ। ଆଉ ସ୍ଥୂଳ କୋଣ ତାର ଗୋଟେ କୋଣ ହେଲା 90 ଡିଗ୍ରୀରୁ ଅଧିକା ହେଇଥିବ ଆଉ ଏଗୁଡ଼ା ଦୁଇଟା ସୂକ୍ଷ୍ମ କୋଣ। ତାହେଲେ ଅତି କମରେ ଦେଖ ଦୁଇଟା ହିଁ ସୂକ୍ଷ୍ମ କୋଣ ରହିପାରୁଛି, କିନ୍ତୁ ସ୍ଥୂଳ କୋଣ ଗୋଟେ, ସମକୋଣ ବି ଗୋଟେ। ଆନ୍ସର ସୂକ୍ଷ୍ମ କୋଣ, ଦୁଇଟା ହିଁ ସୂକ୍ଷ୍ମ କୋଣ ରହିପାରିବ। ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCD ଆୟତଚିତ୍ରର ଏକ ଯୋଡ଼ା ବିପରୀତ ବାହୁ? ତାହେଲେ ବିପରୀତ ବାହୁ ଆମେ ଗୋଟେ ଆୟତଚିତ୍ର ବନେଇବା। ଏଟା ଗୋଟେ ଆୟତଚିତ୍ର, ବାହୁ ଗୁଡ଼ା ନାଁ ଦିଅ A B C D। ଆମେ ଜାଣିଛେ ଇଏ ୟାର ବିପରୀତ, ଇଏ ୟାର ବିପରୀତ, ତା ବିପରୀତ କା ଲେଖିଦିଅ AD ବିପରୀତ BC ଆଉ AB ବିପରୀତ CD। ତାହେଲେ ଦେଖ ଅପସନ ଭିତରେ କୋଉଟା ଠିକ ହବ? BC, AB BC ଏଟା ହବନି, BC AD ଏଟା ହବ। ତାହେଲେ ରାଇଟ୍ ଆନ୍ସର ହବ ଅପସନ ବି, BC। ଦେଖ ଓଲଟେଇ ଦେଇଛି BC ଆଉ AD କୁ, ତାହେଲେ ଏଇଟା ହବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା 21, ତୁମ ଜ୍ୟାମିତି ବାକ୍ସରେ ଥିବା କେଉଁ ସେଟ୍ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ କ୍ଷୁଦ୍ରତମ କୋଣର ପରିମାଣ ସମଷ୍ଟି କେତେ? ମାନେ ଆମର ଦୁଇଟା ସେଟ୍ ସ୍କୋୟାର ଥାଏ, ଗୋଟେ ଏମିତି ଥାଏ ଆଉ ଗୋଟେ ଏମିତିକା ଥାଏ। ତାହେଲେ ଦେଖ ଏମିତି ଗଲା ତ ଏଇଟା ଗୋଟେ କାହା ସାଙ୍ଗରେ ସମାନ ହଉଛି? ଗୋଟେ ସ୍ଥୂଳକୋଣୀ। ଆଉ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯାହାର କୋଣଟା ଗ୍ରେଟର ଦେନ୍ 90 ଡିଗ୍ରୀ, ଗୋଟେ କୋଣ ଗ୍ରେଟର ଦେନ୍ 90 ଡିଗ୍ରୀ ଥିବ, ମାନେ 90 ଡିଗ୍ରୀରୁ ଅଧିକା ଥିବ। ଯଦି ଏଟା ଆମର 90 ଡିଗ୍ରୀ ଅଧିକା ହେଲା, ଆମେ ଜାଣିଛେ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଗୋଟେ ଯଦି 90 ଡିଗ୍ରୀରୁ ଅଧିକା ହଉଛି, ତାହେଲେ ଆଉ ଗୋଟେ ଅବଭିୟସଲି କଣ ହବ? 90 ଡିଗ୍ରୀରୁ କ୍ଷୁଦ୍ରତମ ହବ। ତାହେଲେ ଏଇ ଦୁଇଟା କୋଣ ଯୋଗ କଲେ 90 ଡିଗ୍ରୀରୁ କମ ହଉଥିବ। ତାହେଲେ ଆମେ ଜାଣିଛେ ତୁମେ ଯୋଉ ସେଟ୍ ସ୍କୋୟାର ୟୁଜ୍ କରୁଥିବ ତାର ଗୋଟେ କୋଣ ହୁଏ 60 ଡିଗ୍ରୀ ଆଉ ଗୋଟେ କୋଣ ଥାଏ 30 ଡିଗ୍ରୀ। ତାହେଲେ ଏଇଟାକୁ ଯୋଗ କରିଦିଅ, ତାହେଲେ ବୃହତ୍ତମ କୋଣ କିଏ? ବୃହତ୍ତମ କୋଣ ହେଲା ଏଟା, ଆଉ ସବୁଠୁ କ୍ଷୁଦ୍ରତମ କୋଣ କିଏ? 30 ଡିଗ୍ରୀ। ତାହେଲେ ଯୋଗ କର, 90 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ। କ୍ଷୁଦ୍ରତମଟା ସେ କହିଲା ବୃହତ୍ତମଟା 90 ଡିଗ୍ରୀ, କ୍ଷୁଦ୍ରତମଟା ହେଲା 30 ଡିଗ୍ରୀ। ତାହେଲେ ଏଡ୍ କର, ଆନ୍ସର ହବ 120 ଡିଗ୍ରୀ। ତ ରାଇଟ୍ ଆନ୍ସର ହବ ଅପସନ ବି। କ୍ୱେଶ୍ଚନ ନମ୍ବର 22, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ମାନେ ସମାନ ସମାନ ଭାଗ କଲେ ତାର ଏଇ ଅକ୍ଷର ଯେମିତି ଦେଖାଯିବ, ଏଇ ଅକ୍ଷର ବି ସେମିତି ଦେଖାଯିବ। ଇଂଲିଶ ଲେଟର ଏ ଲେଖ, ଆକୁ ଆମେ କେମିତି ଭାଗ କରିପାରିବା? ତ ଏମିତି ତ ଭାଗ କରିପାରିବାନି, ଏପଟେ ହବନି, ତାହେଲେ ଏଇପଟେ ହିଁ ଆମେ ଆକୁ ଭାଗ କରିପାରିବା। ହେଲେ ଏଇ ପାର୍ଟଟା ଯେମିତି ଦେଖାହଉଛି ଦେଖ, ଏଇ ପାର୍ଟଟା ବି ଆମର ସେମିତି ଦେଖାହଉଛି ନା ନାଇଁ? ତାହେଲେ ଆମେ ଏ କୁ ଗୋଟେ ହିଁ ପ୍ରତିସମ ଅକ୍ଷରରେ ଭାଗ କରିପାରିବା ଏମିତି ହିଁ। ତାହେଲେ ରାଇଟ୍ ଆନ୍ସର ହବ ଅପସନ ବି। କ୍ୱେଶ୍ଚନ ନମ୍ବର 24, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? ତ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ସାଧାରଣ ଗୁଣନୀୟକ ନଥାଏ। ତାହେଲେ ଦେଖ, ଅପସନ ଏ ରେ ଯୋଉ ଦେଇଛି 18 24, ଏହାର ସାଧାରଣ ଗୁଣନୀୟକ ହେଇଯାଉଛି ଅଛି, 36 12ର ବି ଅଛି, 16 27ର ବି ଅଛି। କିନ୍ତୁ ଏଇ ଯେ 54 ଆଉ 8, 18 3 54, 2 6 8। ତାହେଲେ ଦେଖ, ଏଠି ସାଧାରଣ ଗୁଣ କିଛି ନାହିଁ। 8ର ଗୁଣନୀୟକ କିଏ କିଏ? 1, 2, 4 ଆଉ 8 ନିଜେ। କେମିତି 54 କିସ? 1 3 18 54। କିଛି ସମାନ ଅଛି କି? କିଛି ବି ସମାନ ନାହିଁ ବା କିଛି ସାଧାରଣ ୟାର ଗୁଣନୀୟକ ନାହିଁ। ରାଇଟ୍ ଆନ୍ସର ହବ ଅପସନ ଡି। ନମ୍ବର 25, ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 and 0.35 ର ମଧ୍ୟବର୍ତ୍ତୀ? ତାହେଲେ ମଧ୍ୟବର୍ତ୍ତୀ କେମିତି କାଢ଼ାଯାଏ? ଏଇ ଦୁଇଟା ସଂଖ୍ୟାକୁ ଯୋଗ କରି ହରଣ 2 କରିଦିଅ। 0.34 ଯୁକ୍ତ 0.35 ହରଣ 2, ଏହାକୁ ଏଡ୍ କର, ଉପରେ ଆସିବ 0.69, ହରଣ 2 କଲେ ଆସିବ 0.345, 0.345। କିନ୍ତୁ ଆମର ଏତିକି ସିନା ଆନ୍ସର ଆସୁଛି, ଆମର ଅପସନ ଦେଖ ସେଟା ନାହିଁ। ତାଇ ୟା ପାଖାପାଖି ନିଅ, ପାଖାପାଖି ତ 32 ହବନି, 37 ହବନି, 51 ବି ହବନି, 49 ୟାର ପାଖାପାଖି। ତାହେଲେ ଆନ୍ସର ହବ ଅପସନ ସି। କ୍ୱେଶ୍ଚନ ନମ୍ବର 26 କହିଲା, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତମ? ମାନେ ଏମିତି ଗୋଟେ ତ୍ରିଭୁଜ, ଆମେ ଯୋଉ ତିନି ପ୍ରକାର ତ୍ରିଭୁଜ ପଢିଥିଲେ, କଣ କଣ? ସମକୋଣ, ସ୍ଥୂଳକୋଣ, ସୂକ୍ଷ୍ମକୋଣ। ତ ସମକୋଣରେ କଣ ଅଛି? ଗୋଟେ କୋଣ ହେଲା 90 ଡିଗ୍ରୀ, ଆଉ ହେଲା ଦୁଇଟା ଏଡ୍ କଲେ 90 ଡିଗ୍ରୀ। ସୂକ୍ଷ୍ମ କୋଣରେ କଣ? ତାର ସବୁ ଗୁଡା 90 ଡିଗ୍ରୀରୁ କମ। ସେଇଭଳିଆ ସ୍ଥୂଳ କୋଣରେ ଗୋଟେ କୋଣ ହେଲା 90 ଡିଗ୍ରୀରୁ ଅଧିକା, ଆଉ ଦୁଇଟା କୋଣକୁ ଏଡ୍ କଲେ 90 ଡିଗ୍ରୀରୁ କମ। ତାହେଲେ ଉତ୍ତର ହବ ଅପସନ ଏ, ସ୍ଥୂଳକୋଣୀ ତ୍ରିଭୁଜ। ଏବେ ଦେଖିବା ବିଜ୍ଞାନ ସାଇନ୍ସ ପାର୍ଟର ଆଉ ଯୋଉ 13ଟି କ୍ୱେଶ୍ଚନ ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚନ କହିଲା, What is the name of tetanus preventive in injection? ଯେଉଁ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କଣ? ତ ତାର ଆନ୍ସର ହବ ବିସିଜି ହବନି, ଏଟିଏସ୍ ହବ। ହଁ, ରାଇଟ୍ ଆନ୍ସର ହବ ଅପସନ ବି, ଏଟିଏସ୍। ନେକ୍ସଟ ଦେଖିବା ନମ୍ବର 28 କଣ କହିଲା, ବାତ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପିଥାଏ? ଯେଉଁ ଫାଇଲେରିଆ, ବାତ ଜ୍ୱରର ଇଂଲିଶ କଣ? ଫାଇଲେରିଆ। ତାହେଲେ କେଉଁ ମଶା କାମୁଡ଼ିଲେ? ମାଇ ଏନୋଫିଲିସ୍, ମାଇ ଏଡିସ୍ ନା ମାଇ କ୍ୟୁଲେକ୍ସ ନା ଅଣ୍ଡିରା ଏନୋଫିଲିସ୍? ଏଟା ତ ପୁରା କଟିଗଲା। ତାହେଲେ କଣ ହବ? ମାଇ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବା ଫିମେଲ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା କଣ ହୋଇଥାଏ? ଫାଇଲେରିଆ ରୋଗ ହୋଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 29, କେଉଁ ପଦାର୍ଥ ଜୈବ ଅବନତି କ୍ଷମ, ମାନେ ବାୟୋଡିଗ୍ରେଡେବୁଲ, ଯୋଉଟା କି ମାଟିରେ ମିଶିଯିବ, ପଚିବା ଦ୍ୱାରା ମାଟିରେ ମିଶିଯିବ। ଗ୍ଲାସ କପ୍ ମିଶିବନି, ଭାଙ୍ଗା ପ୍ଲାଷ୍ଟିକ ମିଶିବନି, ପ୍ଲାଷ୍ଟିକ ବୋତଲ ବି ମିଶିବନି, କିନ୍ତୁ ଚିରା କାଗଜଟି ମାଟିରେ ମିଶିଯିବ ପଚିକି। କ୍ୱେଶ୍ଚନ ନମ୍ବର 30, ସୁନାମି କିପରି ଆସିଥାଏ? ଯୋଉ ସୁନାମି, ତାହେଲେ ଆମେ ସମସ୍ତେ ଜାଣିଛେ ସୁନାମି କୋଉଠି ଉତ୍ପନ୍ନ ହୋଇଥାଏ? ସମୁଦ୍ରରେ। ତାହେଲେ ଦେଖ, ସମୁଦ୍ରରେ ହିଁ ଏଇଟା ଗୋଟେ ଅଛି। ସମୁଦ୍ରରେ କାହିଁକି ଉତ୍ପନ୍ନ ହୋଇଥାଏ? ଭୂମିକମ୍ପ ଦ୍ୱାରା। ତାହେଲେ ଆର୍ଥକ୍ୱେକ୍ ଇନ୍ ସି ଦ୍ୱାରା ହିଁ ସୁନାମି କ୍ରିଏଟ ହେଇଥାଏ। କ୍ୱେଶ୍ଚନ ନମ୍ବର 31, କେତେବେଳେ ପାଟି ଦ୍ୱାରା ଆମେ ଶ୍ୱାସକ୍ରିୟା କରୁ? ଆମେ ଯେ ସମସ୍ତେ ଜାଣିଛେ ଶ୍ୱାସକ୍ରିୟା ଆମେ ଦୁଇ ପାଟୁ କରିପାରିବା, କିନ୍ତୁ ଆମେ କେଉଁ ପଟୁ କରୁ? ନାକ ପଟୁ କରୁ। ତାହେଲେ କେତେବେଳେ ଆମେ ନାକ ପଟୁ ନିଶ୍ୱାସ ବା ଶ୍ୱାସକ୍ରିୟା ନ କରିକି ଆମେ ପାଟି ପାଟି କରିଥାଉ? ତାହେଲେ ନାକ ରକ୍ତ ବାହାରିଲେ ହଁ ହେଇପାରେ, ବିଷାକ୍ତ ଜନ୍ତୁ କାମୁଡ଼ିଲେ ଏଟା ନୁହେଁ, ମୁଣ୍ଡ ବଥା ହେଲେ ନୁହେଁ, କାନ ଯନ୍ତ୍ରଣା ହେଲେ। ତ ରାଇଟ୍ ଆନ୍ସର ହବ ଅପସନ ଏ, ନାକରୁ ରକ୍ତ ବାହାରିଲେ। ନାକ ରକ୍ତ ବାହାରୁଛି ମାନେ ତମେ ପାଟିଆଡ଼େ ହିଁ ନିଶ୍ୱାସ ପ୍ରଶ୍ୱାସ ନବ। ନେକ୍ସଟ କହିଲା, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କଣ ଲଗେଇବା ଉଚିତ? ସମସ୍ତେ ଜାଣିଛ, ବିଛା ବା ବିଷ, ବିଛାରେ ଗୋଟେ ବିଷ ଥାଏ ନା ନାଇଁ? ସେ ବିଷରେ କଣ ଗୋଟେ ଏସିଡ ଥାଏ। ତ ଏସିଡକୁ କମେଇବା ପାଇଁ କଣ କରାଯାଏ? କିଛି କ୍ଷାର ଜିନିଷ ସେଠି ଲଗାଯାଏ। ତ କ୍ଷାର କିଏ? ଲେମ୍ବୁ ରସ ତ ପୁରା ଏସିଡ, ସେ କଟିଯିବ। ଦହି ବି ଏସିଡ। ଶୁଖିଲା କପଡ଼ାରେ ପୋଛିବା, ଏଟା କେବେ ବି ହବନି। ତ କଣ ହବ? ଚୂନ ପାଣିରେ ଧୋଇଦେବା, କାରଣ ଚୂନଟା ଆମର କ୍ଷାର, କଟିବା ଦ୍ୱାରା ବିଷ ଟିକେ କମିଯାଏ। 33, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ନା ଆମ ଯୋଉ ନର୍ମାଲ ଟେମ୍ପରେଚରଟା ସେଟା କେତେ? ଏ ଦେଖ, ସବୁ ଫାରେନାଇଟରେ ଦେଇଛି, ଏଟା ସେଲସିୟସରେ ଦେଇଛି। ସେଲସିୟସରେ ହେଇଥିଲେ 37 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଥାନ୍ତା, କିନ୍ତୁ ଆମର ଯୋଉ ଫାରେନାଇଟରେ ଏଟା ଠିକ ଅଛି। ଅପସନ ସି, 0.4 ଡିଗ୍ରୀ ଫାରେନାଇଟ, ଏଇଟା ହବ ରାଇଟ୍ ଆନ୍ସର। ନେକ୍ସଟ କହିଲା, ତାରାପୁର ଠାରେ କେଉଁ ଶକ୍ତି ଉତ୍ପାଦନ କରାଯାଏ? ଏଟା ସମସ୍ତେ ଜାଣିଛ, ତାରାପୁର କାହା ପାଇଁ ପ୍ରସିଦ୍ଧ? ସେଠି ଯୋଉ ନ୍ୟୁକ୍ଲିୟର ପାୱାରକୁ ୟୁଜ କରିକି କଣ କରାହଉଛି? ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତାହେଲେ ନ୍ୟୁକ୍ଲିୟର ଶକ୍ତି ପାଇଁ ସେଟା ପ୍ରସିଦ୍ଧ ବା ଶକ୍ତି ଉତ୍ପାଦନ କରାଯାଏ, ନ୍ୟୁକ୍ଲିୟର ଶକ୍ତି। କ୍ୱେଶ୍ଚନ ନମ୍ବର 35, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ? ଏ ଯବକ୍ଷାରଜାନ ଯୋଉ ବିବନ୍ଧନ ଆମେ ପଢିଥିଲେ, ତ ଯବକ୍ଷାରଜାନ ବିବନ୍ଧନରେ କଣ ହୁଏ? ଯୋଉ ବାୟୁମଣ୍ଡଳ ଯବକ୍ଷାରଜାନକୁ କଣ କରନ୍ତି, ଯୋଉ କେତେ ବ୍ୟାକ୍ଟେରିଆ ଥାନ୍ତି, ଆଜୋଟୋବ୍ୟାକ୍ଟର ଗୋଟେ ବ୍ୟାକ୍ଟେରିଆ, ସେ କଣ କରେ? ତାକୁ ନେଇକି ଡାଲି ଜାତୀୟ ମୂଳରେ ସଞ୍ଚୟ କରି ରଖେ। ତାହେଲେ ଏହାର ଅପସନ ହବ ଅପସନ ଏ, ମୂଳ। କାଣ୍ଡ ବି ହବନି, ପତ୍ର ବି ହବନି, ଫୁଲ ବି ହବନି। କ୍ୱେଶ୍ଚନ ନମ୍ବର 36, ଭାରତ ସରକାରର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ ହେଇଥିଲା? ଯୋଉ ସେଣ୍ଟ୍ରାଲ ଗଙ୍ଗା ଅଥରିଟି ଗୋଟେ ଗଠିତ ହେଇଥିଲା, ସେଟା କେବେ ଗଠିତ ହେଇଥିଲା ସେ ପଚାରୁଛି। ତ ଏବେ ଏଟା କେବେ ଗଠିତ ହେଲା? 1985ରେ ଗଠିତ ହେଇଥିଲା ସେଣ୍ଟ୍ରାଲ ଗଙ୍ଗା ଅଥରିଟି। ନେକ୍ସଟ କହିଲା କ୍ୱେଶ୍ଚନ ନମ୍ବର 37, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କ ଠାରେ ଡିପଥେରିଆ, ଲୋହରା କାଶ, ଧନୁଷ୍ଟଙ୍କା ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ଅପସନ ଏ କହିଲା BCG, option B hepatitis, C polio, D DPT. Right answer ହବ ଅପସନ ଡି, ଡିପିଟି। ଡିପିଟି ଦେବା ଦ୍ୱାରା ତାର ପ୍ରତିରୋଧ ଶକ୍ତି ସୃଷ୍ଟି ହେଇଥାଏ ଛୁଆମାନଙ୍କ ପାଖରେ। କ୍ୱେଶ୍ଚନ ନମ୍ବର 38, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାନ୍ତି? ଯୋଉ ଜୀବଜଗତ ବଞ୍ଚି ରହିବା ମେନ୍ ତ ପିଇବା ପାଣି ହିଁ, ପିଇବା ପାଣି ଇମ୍ପୋର୍ଟାଣ୍ଟ କି ନାହିଁ? ପିଇବା ପାଣି କାହା ଉପରେ ଆମେ ବା କେଉଁଠୁ ଆମେ ପିଇବା ପାଣି ପାଇଥାଉ? ଫାଷ୍ଟ କହିଲା ସମୁଦ୍ର, ନଦୀ। ହଁ, ନଦୀ ପାଣି ବି ପିଅନ୍ତି କିଛି ଜଣ, ସମୁଦ୍ର ପାଣି ପିଇ ହୁଏନି, ତାହେଲେ ଏଇଟା କଟିଗଲା ଅପସନ। ଭୂପୃଷ୍ଠ ଆଉ ଅଭ୍ୟନ୍ତରୀଣ, ଏଇଟା ଠିକ ଅଛି। ଅଭ୍ୟନ୍ତରୀଣ ମହାସାଗର, ଏଇଟା ଭୁଲ ଅଛି। ବର୍ଷା ଓ ସମୁଦ୍ର, ସମୁଦ୍ର ବି ହବନି, ଆମେ ଲୁଣିଆ ପାଣି ପିଇ ପାରିବା ନାହିଁ। ତାହେଲେ ଆମେ କାହା ଉପରେ ନିର୍ଭର କରୁ ବା କିଏ ନିର୍ଭର ବେଶୀ, ଆମେ କାହା ପାଣି ୟୁଜ କରିଥାଉ ବା ବ୍ୟବହାର କରିଥାଉ ପିଇବା ପାଇଁ? ଭୂପୃଷ୍ଠ ପାଣି ଆଉ ଭୂ ଅଭ୍ୟନ୍ତରୀଣ। ନେକ୍ସଟ କହିଲା, କେଉଁଠି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅସରନ୍ତି ମାନେ ଯେଟା କି କେବେ ସରିବନି, ସେଗୁଡ଼ା ନୁହେଁ ପଚାରିଲା। ତାହେଲେ କେଉଁଟା? ସୂର୍ଯ୍ୟାଲୋକ କେବେ ବି ସରିବନି, ତାହେଲେ ଏଟା ଭୁଲ ହେଇଗଲା। ପବନ ବି ସରିବନି, ତାପଜ ବି ସରିବନି, କିନ୍ତୁ ନ୍ୟୁକ୍ଲିୟର ଶକ୍ତି ଏଟା ସରିଯିବ। ତାହେଲେ ଅପସନ ଡି ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 40 କଣ କହିଲା? ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ତ ବନ ମହୋତ୍ସବ କେବେ ପାଳନ କରାଯାଏ? ଜୁଲାଇ ମାସର ପ୍ରଥମ ସପ୍ତାହରେ ହିଁ ବନ ମହୋତ୍ସବ ପାଳନ କରାଯାଏ। ତ ରାଇଟ ଆନ୍ସର ହବ ଅପସନ ବି। ନେକ୍ସଟ କହିଲା 41 କଣ କହିଲା? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ଦିନ ରେଖା ଆଉ ବିଷୁବ ରେଖା। ତ ଆମେ ଗ୍ଲୋବରେ ସମସ୍ତେ ପଢିଥିବ, ମଝିରେ କଣ ଯାଏ? ବିଷୁବ ରେଖା, ଏପଟେ କର୍କଟ କ୍ରାନ୍ତି, ଏପଟେ ମକର କ୍ରାନ୍ତି। ତାହେଲେ ଏଗୁଡା ସବୁ କଣ ହଉଛି? ଲାଟିଟ୍ୟୁଡ ଗୁଡା। କିନ୍ତୁ ଯୋଉ ପ୍ରଧାନ ମଧ୍ୟ ରେଖାଟା, ଏଟା ହେଲା ଲଙ୍ଗିଟ୍ୟୁଡ। ତାହେଲେ ଏଟା ହେଲା ଭିନ୍ନ। ତାହେଲେ ଇଏ ହବ ରାଇଟ ଆନ୍ସର, ଅପସନ ସି ହବ ଭିନ୍ନ। ନେକ୍ସଟ କଲା କ୍ୱେଶ୍ଚନ ନମ୍ବର 42, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ତାଜମହଲ ତାହେଲେ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ ସି ହବ ତାର ରାଇଟ ଆନ୍ସର, ଯମୁନା ନଦୀ କୂଳରେ ସେଟା ଅବସ୍ଥିତ। ନମ୍ବର 43, ଭାରତର କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରାଯାଏ? ତାର ରାଇଟ ଆନ୍ସର ହବ ଅପସନ ବି, ଚା। ଆମେ ଚାକୁ ଆମଦାନୀ କରିନଥାଉ। କ୍ୱେଶ୍ଚନ ନମ୍ବର 44, ଭାରତର ସଂସଦ କାହାକୁ ନେଇ ଗଠିତ? ଆମେ ଜାଣିଥିବା ଭାରତର ସଂସଦ କାହା କାହାକୁ ନେଇ ଗଠିତ। ଫାଷ୍ଟ ରାଷ୍ଟ୍ରପତି ଥାନ୍ତି, ହଁ ଠିକ ଅଛି, ରାଜ୍ୟସଭା, ଲୋକସଭା, କିନ୍ତୁ ଉପରାଷ୍ଟ୍ରପତି ନଥାନ୍ତି। ତାହେଲେ ଏଇ ତିନିଟା ହେଲା ଆମର ଠିକ ଅଛି। ତ ରାଇଟ ଆନ୍ସର ଦେଖ, 1, 2, 3 କେଟାରେ ଅଛି? ତାହେଲେ ଏଇଟାରେ ଅଛି। ତାହେଲେ ଅପସନ ଏ ହବ ରାଇଟ ଆନ୍ସର। 45, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କୁହନ୍ତି? ଖାସି ଭାଷା କାହାର? ମେଘାଳୟର। ତାହେଲେ ଅପସନ ଡି ହବ ରାଇଟ ଆନ୍ସର, ମେଘାଳୟ।
ନମ୍ବର 46, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଯାଇନାହିଁ, 2 ଯାଇନି, କିନ୍ତୁ 6 ବି ଯାଇଛି, 42 ବି ଯାଇଛି, 43 ବି ଯାଇଛି। ତ ରାଇଟ୍ ଆନ୍ସର ହବ ଅପସନ୍ ଏ, ଜାତୀୟ ରାଜପଥ ନମ୍ବର 2। କ୍ୱେଶ୍ଚନ ନମ୍ବର 47, ନିମ୍ନୋକ୍ତ କେଉଁ ଯୋଡ଼ିଟି ମେଳ ନାହିଁ? ଏଲିଫାଣ୍ଟ ଆଇଲାଣ୍ଡ ମୁମ୍ବାଇ ଠିକ ଅଛି। ଭିକ୍ଟୋରିଆଲ ମେମୋରିଆଲ ଇଏ ବି ଠିକ ଅଛି, କୋଲକାତାରେ ଅଛି। ହାୱା ମହଲ ଜୟପୁର, ଇଏ ବି ଠିକ ଅଛି, କିନ୍ତୁ ଏଟା ଭୁଲ ଅଛି। ବାହାଇ ମନ୍ଦିର ଚେନ୍ନାଇରେ ନାହିଁ। ତ ରାଇଟ୍ ଆନ୍ସର ହବ ଅପସନ ବି। ନେକ୍ସଟ କଲା 48, ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ଯୋଉ ଷ୍ଟେଟ କାଉନସିଲ ଅଫ ମିନିଷ୍ଟର, ତାର କି ପଚାରୁଛି, କେତେ ବର୍ଷ ସେମାନେ ତାଙ୍କର କାର୍ଯ୍ୟକାଳ କେତେ? ୟାର ଆନ୍ସର ହବ ଅପସନ ସି, 5 ବର୍ଷ, 5 ଇୟର ୟାର ଆନ୍ସର। ନମ୍ବର 49, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳର ଅନ୍ତର୍ଗତ ନୁହେଁ? ନୁହେଁ ପଚାରିଦେଲା। ଆଲପୁଝା ଇଏ ପୂର୍ବରେ ନାହିଁ, କିନ୍ତୁ ନାଗାପଟ୍ଟନମ ଆଉ ବିଶାଖାପାଟନମ, ହଳଦିଆ, ନାଗାପଟ୍ଟନମ ଆଉ ବିଶାଖାପାଟଣା ଇଏ ସବୁ ପୂର୍ବରେ ଅଛି, କିନ୍ତୁ ଆଲପୁଝାଟା ପୂର୍ବରେ ନାହିଁ। ରାଇଟ୍ ଆନ୍ସର ହବ ଅପସନ ଏ। ନେକ୍ସଟ କହିଲା 50, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନଟି କିଏ ନିର୍ମାଣ କରିଥିଲେ? ଯୋଉ ଚଣ୍ଡିଗଡ଼ରେ ଅଛି ପ୍ରସ୍ତର ଉଦ୍ୟାନ, ଏଟା ସମସ୍ତେ ଜାଣିଥିବ, ଇଏ ହେଲା ନେକ ଚାନ୍ଦ। ନେକ ଚାନ୍ଦ ତାକୁ ତିଆରି କରିଥିଲେ। 51, ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ ନୁହେଁ? ପଶମ ଶିଳ୍ପ ନଙ୍ଗଲ, ଇଏ ଭୁଲ ଅଛି। ରେଶମ ଶିଳ୍ପ ଲୁଧିଆନା, ଇଏ ଠିକ ଅଛି। ଚିନିକଳ ଢେଙ୍କାନାଳ, ଇଏ ବି ଠିକ ଅଛି। ତ ରାଇଟ୍ ଆନ୍ସର ହବ ଅପସନ ବି, ପଶମ ଶିଳ୍ପ ନଙ୍ଗଲ। ନେକ୍ସଟ କହିଲା କ୍ୱେଶ୍ଚନ ନମ୍ବର 52, ଏଇଟା ହେଲା ଲାଷ୍ଟ କ୍ୱେଶ୍ଚନ। କେଉଁ ଦ୍ରବ୍ୟଟି ଆମ ଦେଶରୁ ଆମଦାନୀ କରିଥାଉ? ମାନେ ଆମେ ବିଦେଶରୁ କେଉଁଟିକୁ ଆମେ ଆମଦାନୀ କରିଥାଉ? ତ ଅଭ୍ରକୁ ନାହିଁ, ଝୋଟ ବି ନାହିଁ, ଚାଳ ବି ନାହିଁ। ରାଇଟ୍ ଆନ୍ସର ହବ କାଗଜ। କାଗଜକୁ ଆମେ ଆମଦାନୀ କରିଥାଉ। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦେବେ। Thanks for watching.